ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, କୋଲକାତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ନିଜେ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିୟାଙ୍କର ମଧ୍ୟସ୍ଥ ଆମେ ଭିକ୍ଷା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 45ରୁ, ମନ୍ଦିରର ଶୁଚିକରଣ। ତାପରେ ସେ ମନ୍ଦିରରେ ପ୍ରବେଶ କଲେ ଏବଂ ସେଠାରେ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ତଡ଼ିବାକୁ ଆରମ୍ଭ କଲେ। ସେ ସେମାନଙ୍କୁ କହିଲେ, ଲେଖା ଅଛି, ମୋର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମେମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଛ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ। ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ ଆଉ ଲୋକଙ୍କର ନେତାମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ତଥାପି ସେମାନେ ତାହା କରିବାକୁ ସୁଯୋଗ ପାଉନଥିଲେ, କାରଣ ସମସ୍ତ ଜନତା ତାଙ୍କ ଶିକ୍ଷାକୁ ଏକାଗ୍ର ଚିତ୍ତରେ ଶୁଣୁଥିଲେ। Praise the Lord. Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ମନ୍ଦିରରେ ପ୍ରବେଶ କଲେ ଆଉ ସେଠାରେ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ତଡ଼ିବାକୁ ଆରମ୍ଭ କଲେ। ଈଶ୍ୱର ମନ୍ଦିରକୁ ପଶିଲେ। ଖୁସିର କଥା, ପ୍ରତ୍ୟେକ ଥର ଆମେ ମଧ୍ୟ ମନ୍ଦିରକୁ ଯାଉଛୁ, ଚର୍ଚ୍ଚ ଯାଉଛୁ ଈଶ୍ୱରଙ୍କର ଦର୍ଶନ ପାଇଁ। ଆଉ ଆମେ ଏବେ ବାକ୍ୟରେ ଆମେ ଜାଣୁଛୁ, ଈଶ୍ୱର ନିଜେ ମନ୍ଦିରକୁ ଗଲେ। ୟେସ୍, ହେଲେ ତାପରେ ସେ କ'ଣ କଲେ? ସେଠାରେ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ତଡ଼ିବାକୁ ଆରମ୍ଭ କଲେ। କାହିଁକି? ପରବର୍ତ୍ତୀ ବାକ୍ୟ, ବାକ୍ୟ 46। ସେ ସେମାନଙ୍କୁ କହିଲେ, ଲେଖା ଅଛି, ମୋର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମ୍ଭମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଛ। Praise the Lord. Hallelujah. ମନ୍ଦିରର ଗୋଟିଏ ଉଦ୍ଦେଶ୍ୟ ଅଛି। ଏ ପୃଥିବୀରେ ଥିବା ଯେକୌଣସି ବିଷୟର, ଯେକୌଣସି ଜିନିଷର, ଯେକୌଣସି ବିଲ୍ଡିଂର ସ୍ପଷ୍ଟ ଭାବରେ ତା ପଛରେ ସଦାପ୍ରଭୁଙ୍କର ଗୋଟିଏ ଯୋଜନା, ପ୍ଲାନ୍ ଅଛି। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ମନ୍ଦିର, ଜେରୁସାଲେମ ମନ୍ଦିର, ଇହୁଦୀ ଲୋକମାନଙ୍କର ଏକମାତ୍ର ମନ୍ଦିର, ଯେଉଁ ଜାତିକୁ ଆପଣା ପୁତ୍ରଙ୍କର ମନୁଷ୍ୟ ଅବତାର ପାଇଁ ପିତା ପରମେଶ୍ୱର ବାଛିଲେ, ସେମାନଙ୍କର ଏକମାତ୍ର ମନ୍ଦିରରେ ଈଶ୍ୱର ପଶିଲେ। ତାପରେ ସେଇଠୁ କେତେକ ଲୋକମାନଙ୍କୁ ତଡ଼ିବାକୁ ଆରମ୍ଭ କଲେ। କେଉଁ ଲୋକମାନେ? ବ୍ୟବସାୟୀମାନେ, ମନ୍ଦିର ଭିତରେ ହାଟ ବାଟ କରୁଥିବା ଲୋକମାନେ। Praise the Lord. Hallelujah. କାହିଁକି ପ୍ରଭୁ? ଓକେ, ପୂଜା ଚାଲିଛି, ପ୍ରାର୍ଥନା ଚାଲିଛି, ଗୋଟିଏ ସାଇଡ଼୍ ଟିକେ ବ୍ୟବସାୟ ମଧ୍ୟ କଲେ ହେବ ନାହିଁ କି? ନା, ହେବ ନାହିଁ। ଈଶ୍ୱରଙ୍କର ମନ୍ଦିର ଈଶ୍ୱରଙ୍କର ମନ୍ଦିର। ଆହୁରି କୁଆଡ଼େ ଏକା ଏହି କ୍ରୟ ବିକ୍ରୟ, ଆଉ କ୍ରୟ ବିକ୍ରୟ କରିବାଟା ମଧ୍ୟ ପାରା, ଛେଳି ବା ବଳି ପାଇଁ ଦରକାର ଥିବା ବିଷୟ ଗୁଡ଼ିକ। କିନ୍ତୁ ବିଶେଷ କରି ଏଇଟା ଅଣଜିହୁଦୀମାନଙ୍କର ପ୍ରାଙ୍ଗଣ। ଜେରୁସାଲେମ ମନ୍ଦିର ଭଳି ବୁଝିଲା ବେଳେ ସାନ ଗୋଟିଏ ଭଳି ଆମେ ସେମିତି ବୁଝିବା ନାହିଁ ଯେ ବଡ଼ ତାର ପବିତ୍ର, ଅତି ପବିତ୍ର ଯାହା ଯାହା ଯାହା, ଆଉ ଲାଷ୍ଟ ଆଡ଼କୁ ଆସିଲା ବେଳକୁ କୋର୍ଟ ଅଫ୍ the ଜେଣ୍ଟାଇଲ୍ସ, ଅଣ ଯିହୁଦୀମାନଙ୍କର ପ୍ରାଙ୍ଗଣ, ଯେଉଁଆଡ଼େ ସବୁ ପ୍ରକାରର ଲୋକମାନଙ୍କୁ, ଅଣଜିହୁଦୀ ଲୋକମାନଙ୍କ ପାଇଁ ମଧ୍ୟ ପଶିବା ପାଇଁ, ଆରାଧନା କରିବା ପାଇଁ ପରମିସନ୍ ଥିବା ଯାହା। ହେଲେ ସେ ଯାହା ମନ୍ଦିରର ସେ ଅଂଶର ଉଦ୍ଦେଶ୍ୟ ଅଣଜିହୁଦୀମାନଙ୍କୁ ମଧ୍ୟ ଭିତରେ ପଶିକି ସଦାପ୍ରଭୁଙ୍କୁ ଆରାଧନା କରିବା ପାଇଁ। କିନ୍ତୁ ତା ଭିତରେ ତାହା ଗୋଟିଏ ହାଟ, କ୍ରୟ ବିକ୍ରୟ କରିବା ପାଇଁ, ମାନେ ବ୍ୟବସାୟ କରିବା ପାଇଁ ତାହା ଗୋଟିଏ ପ୍ରକାରର ସେଇ ଯାହା ଦୁର୍ନୀତିଗ୍ରସ୍ତ ହେଇଗଲା, ଭ୍ରଷ୍ଟାଚାରର ଗୋଟିଏ ଯାହା ହେଇଗଲା। ତେଣୁ ସଦାପ୍ରଭୁ ସେଇଠୁ ସେମାନଙ୍କୁ ତଡ଼ିଦେଲେ। ଏହାଦ୍ୱାରା ଆମେ କ'ଣ ବୁଝିବୁ? ଦୁଇଟା ପଏଣ୍ଟ। ପ୍ରଥମ, ମନ୍ଦିର ବିଷୟରେ ନିଜର ଶରୀର। ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 19ରୁ ଆମେ ଶୁଣିବା। ତୁମେ କ'ଣ ଜାଣ ନାହିଁ ତୁମ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର, ଆଉ ସେହି ପବିତ୍ର ଆତ୍ମାଙ୍କୁ ତୁମେ ଈଶ୍ୱରଙ୍କ ଠାରୁ ପାଇଛ ଏବଂ ସେ ତୁମ ଅନ୍ତରରେ ବାସ କରନ୍ତି? ତୁମେମାନେ ଆଉ ନିଜର ନୁହଁ। Praise the Lord. ତୁମେମାନେ ବହୁମୂଲ୍ୟ ବିନିମୟରେ କ୍ରୟ ହୋଇଛ, ତେଣୁ ତୁମ ଶରୀରରେ ଈଶ୍ୱରଙ୍କୁ ଗୌରବାନ୍ୱିତ କର। Praise the Lord. Hallelujah. Yes. ହେଲେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଆମେ ପ୍ରତ୍ୟେକ ଜଣଙ୍କ ଶରୀର ହେଉଛି ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ମନ୍ଦିର। ହେଲେ ପବିତ୍ର ଆତ୍ମାଙ୍କର ମନ୍ଦିର ହେଇଥିବା ନିଜର ଶରୀରକୁ ପବିତ୍ର କରି ରଖିବା ଦାୟିତ୍ୱ ଆମେ ପ୍ରତ୍ୟେକ ଜଣଙ୍କର ଅଛି। ଯୀଶୁ ଯେତେବେଳେ ମନ୍ଦିର ଭିତରେ, ଜେରୁସାଲେମ ମନ୍ଦିର ଭିତରେ ପଶି ସେଇଠି କ୍ରୟ ବିକ୍ରୟ, ମାନେ ମନ୍ଦିର ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା ତା ବିରୁଦ୍ଧରେ, ବିଶେଷ କରି ଯେଉଁ ଆଡ଼େ ଅଣଯିହୁଦୀ ଲୋକମାନଙ୍କୁ ଆରାଧନା କରିବା ପାଇଁ ସେ ଯାହା ଗୋଟେ ହାଟରେ ପରିଣତ କଲାବେଳେ ସେମାନଙ୍କୁ ତଡ଼ିଦେଲେ। ଆଉ ସେମାନେ ଏମିତି କରିବାର ଫଳ କ'ଣ ହେଉଛି ଆମେ ଜାଣୁଛୁ। କାହିଁକି ବାକ୍ୟ ଲୂକ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 43ରୁ ଆମେ ଟିକେ ଶୁଣିବା। ବାସ୍ତବରେ ତୋ ଉପରେ ଏହିପରି ଦିନ ଆସିବ, ଜେରୁସାଲେମକୁ ଦେଖିକି, ମନ୍ଦିରକୁ ଦେଖିକି ସଦାପ୍ରଭୁଙ୍କର ବାକ୍ୟ ଗୁଡ଼ିକ, ଯେତେବେଳେ ତୋର ଶତ୍ରୁମାନେ ତୋର ଚାରିପାଖେ ପ୍ରାଚୀର ନିର୍ମାଣ କରି ଘେରିଯିବେ ଆଉ ତୋତେ ଅବରୋଧ କରିବେ। ସେମାନେ ତୋତେ ଆଉ ତୋଠାରେ ଥିବା ସନ୍ତାନମାନଙ୍କୁ ବିନାଶ କରିବେ। ସେମାନେ ତୋର ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରହିବାକୁ ଦେବେ ନାହିଁ। ପ୍ରଭୁ ଯାହା କହୁଥିଲେ ତାହା AD 70ରେ ଠିକ୍ ସେମିତି ରୋମୀ ଶାସନ ଆସିକି ପୁରା ଜେରୁସାଲେମକୁ, ଜେରୁସାଲେମ ମନ୍ଦିରକୁ ପୋଡ଼ିଦେଲେ। ମାନେ ଈଶ୍ୱରଙ୍କର ମନ୍ଦିର ହେଇଥିବା ଆମର ଶରୀରକୁ ପବିତ୍ର ନ ରଖିଲେ, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଆମର ଶରୀରରେ, ବିଶେଷ କରି ଷଷ୍ଠ ଆଜ୍ଞା ଆମେ ଲଙ୍ଘନ କଲେ ଆମର ବି ଅବସ୍ଥା ସମାନ ହେବ। Praise the Lord. Hallelujah, hallelujah. ଆହୁରି ଯୀଶୁ ଜେରୁସାଲେମ ମନ୍ଦିରରେ ପଶି ସେଇଠି ସେ ଆରାଧନା ବିରୁଦ୍ଧରେ ଚାଲିଥିବା କାର୍ଯ୍ୟଗୁଡ଼ିକ ଦେଖିକି ସେମାନଙ୍କୁ ତଡ଼ିଦେଲେ। ଆମର ପାରିଶ ଗୁଡ଼ିକରେ, ପାରିଶ ଚର୍ଚ୍ଚ ଗୁଡ଼ିକରେ, ଗାଁରେ ଥିବା ଚର୍ଚ୍ଚ ଗୁଡ଼ିକ ସବୁ ଆମେ କେମିତି ରଖୁଛୁ? ସେଠି ପ୍ରାର୍ଥନାର ଗୋଟିଏ ପରିବେଶ ଅଛି କି? ଆଉ ବିଶେଷ କରି ବଳି ହେବ, ବଳି ହେଲା ପରେ ସେ ଚର୍ଚ୍ଚ ସେ ସମାନ ଯାହାରେ ଏକା ଅନ୍ୟାନ୍ୟ କୌଣସି ମିଟିଂ ପାଇଁ ଆମର ସେ ଚର୍ଚ୍ଚ ଗୁଡ଼ିକ ଆମେ ବ୍ୟବହାର କରୁଛୁ କି? ସେଟା ଆଦୌ ଭଲ ନାହିଁ।
ପ୍ରଭୁ ତାହା ଚାହାନ୍ତି ନାହିଁ। ବଳି ବେଳେବେଳେ ଟିକେ ଦୁଃଖ ଲାଗେ, କେତେଟା ଗିର୍ଜା ଗୁଡ଼ିକରେ ବଳି ହେବ, ତାପରେ ସମାନ ସେ ବଳି ବେଦୀ ଟିକେ ଇଆଡ଼େ ସିଆଡ଼େ ଟିକେ ଘୁଞ୍ଚେଇବେ, ସେ ସମାନ ଜାଗାରେ ନାଚ ଗୀତ ଇତ୍ୟାଦି। ପ୍ଲିଜ୍, ଏଟା ସଦାପ୍ରଭୁ ଚାହାନ୍ତି ନାହିଁ। ଈଶ୍ୱରଙ୍କର ମନ୍ଦିର ପ୍ରଭୁ କ'ଣ କହନ୍ତି ଏଠି? ଲୁକ୍ 19:46 ଲେଖା ଅଛି, ମୋର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରୁଛ। ସେଟା ଗୋଟେ ଏଣ୍ଟରଟେନମେଣ୍ଟ ହଲ୍ ନୁହେଁ, ସେଟା ଗୋଟିଏ ମିଟିଂ ହଲ୍ ନୁହଁ। ଭଲରେ ଆମେ ମନେ ରଖିବା, ଚର୍ଚ୍ଚ ଘର କେବଳ ଜପ ତପ ଆରାଧନା ଯୋଗ୍ୟ ଏଗୁଡ଼ିକ ପାଇଁ, ଏହା ଛଡ଼ା କୌଣସି କାର୍ଯ୍ୟ ପାଇଁ ଚର୍ଚ୍ଚ ଘର ବ୍ୟବହାର କରିବା ନାହିଁ ବୋଲି ଆଜି ଆମେ ଗୋଟିଏ ନିଷ୍ପତ୍ତି ନେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ପ୍ରଥମ ଆମର ନିଜ ଶରୀରକୁ ପବିତ୍ର ଭାବରେ ରଖିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ତୁମେ ତୁମକୁ ଆରାଧନା କରିବା ପାଇଁ ଆମକୁ ଦେଇଥିବା ଚର୍ଚ୍ଚ ଗୁଡ଼ିକ, ଚର୍ଚ୍ଚ ସେ ବିଲ୍ଡିଂ ଗୁଡ଼ିକ କେବଳ ସେ ଉଦ୍ଦେଶ୍ୟ ପାଇଁ ରଖିବା ପାଇଁ, ତା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ଗୁଡ଼ିକରେ ସେଗୁଡ଼ିକ ବ୍ୟବହାର ନ କରିବା ପାଇଁ ପ୍ରଭୁ ସେମିତିକାର ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।